Good morning, welcome back to my channel. So ଆଜି ପୁରା ବିଜିରେ ଅଛି, ଟିକେ ଲେଟ୍ ହେଇଯାଇଛି ଖାଇବା ବନେଇବା ପାଇଁ। ମଟନ୍ ତିଆରୁଛି ଆଉ ଭାତ, ବାସ୍ ସିମ୍ପଲ୍ ସା। 12ଟା ବେଳେ ଷ୍ଟାର୍ଟ କରିଛି, ମାନେ ଭାବି ନିଅନ୍ତୁ କେତେ ଲେଟ୍ ହେଲାଣି। ତେଲଟା ବି ଗରମ ହେଲାଣି। ଆଉ ବହୁତ ଦିନ ହେଲାଣି ବ୍ଲଗ୍ କିଛି ପୋଷ୍ଟ କରିନଥିଲି, ତ ଆଜି ଗୋଟେ ବ୍ଲଗ୍ ଏଡ଼ିଟ୍ କଲି। ଜୋତା 2 3 ହଳ ଥିଲା ମୋର, ପୁଅର, ସେଗୁଡ଼ା ସଫା କଲି। ଆଉ ବି ଯେମିତି ପୁଅର ମାନେ କିଛି ସ୍କୁଲର ପ୍ରୋଜେକ୍ଟ ଥିଲା, ଏସବୁ କରୁ କରୁ ମାନେ ମୋତେ ଟାଇମ୍ ହେଇଗଲା। ଗାଧେଇଲି, ଗାଧେଇ ସାରିକି ଇଏ କଲି, ମୋତେ ଜମା ଟାଇମ୍ ହେଲାଣି। ସେଥିପାଇଁ ମୁଁ ଜାଣି ବି ପାରିଲିନି କେତେବେଳେ କେତେବେଳେ ଟାଇମ୍ ହେଇଗଲାଣି 12ଟା। ତ ଏବେ ଟିକେ ମଟନ୍ ନେଇକି ଆସିଥିଲେ। ମୁଁ ଭାବୁଥିଲି ଫାଷ୍ଟ ଚୁଲିରେ କରିବି, କିନ୍ତୁ ଏତେ ଲେଟ୍ ହେଲା ବେଳକୁ ଚୁଲି ବି ତ ଜଳିବା ପାଇଁ ଟାଇମ୍ ଲାଗିବ। ତ ଭାବିଲି ନାଇଁ, ଗ୍ୟାସ୍ରେ ହିଁ ତିଆରି ଦିଏ। ତ ଚାଲ ତ ଡେରି ନ କରିକି ମଟନ୍ ଆଉ ଭାତଟା ତିଆରି ନିଏ। ତ ବହୁତ ଦିନ ପରେ ଏମିତି ମୁଁ କଥା ହେଇ ହେଇକି ମାନେ ରୋଷେଇ କରୁଛି ପ୍ଲସ୍ ବ୍ଲଗ୍ ତିଆରୁଛି। ନହେଲେ ମୁଁ ବ୍ଲଗ୍ ମାନେ ଭିଡ଼ିଓ ସୁଟ୍ କରିଥାଏ, ବାସ୍ ପରେ ଖାସ୍ କରିକି ରୋଷେଇ ଗୁଡ଼ା ମୁଁ ଭଏସ୍ ଓଭର୍ କରିଦିଏ। ପୁଅ ତାର ବସିକି ଟିଭି ଦେଖୁଛି, ଆଜି ସଣ୍ଡେ ଅଛି ନା। ସିଟି ତ ଦେଇଦେଇଛି, ତିନିଟା ସିଟି ହେଇଯାଇଛି। ସିଟି ଖୋଲିଲେ ତାପରେ ଦେଖିବି, କଷିବି ମଟନଟାକୁ। ମୁଢ଼ି ମଟନ୍ ଆଜି ଖାଇବା, ଆମ ମୟୂରଭଞ୍ଜ ଫେମସ୍ ମୁଢ଼ି ମଟନ୍। ଆଉ ନର୍ମାଲି ମୋତେ ନନଭେଜ୍ କିଛି ବି ଚିକେନ୍ ମଟନ୍ ମାଛ ଛାଡ଼ିଦେଲେ, ଚିକେନ୍ ମଟନ୍ କଷା ହେଲା ମାନେ ମୋତେ ମୁଢ଼ି ନିହାତି ଦରକାର। ଆଉ ମାନେ ଅଧୁରା ଲାଗେ ନହେଲେ ନନଭେଜ୍ ଖାଇଲା। ମଟନ୍ ତ ମୋର ବନିଯାଇଛି ଏଠି, ଆଉ ଭାତଟା ଆଉ ଟିକେ ହେବ। ପ୍ରେସରରେ ଦେଇଦେଲି, ସେଥିପାଇଁ ଜଲ୍ଦି ଟିକେ ମଟନ୍ଟା ହେଇଗଲା। ଚାଲନ୍ତୁ, ମୁଁ ମୋର ଲଞ୍ଚ କରିବି। ଲଞ୍ଚ କରିବା ଆଉ କ'ଣ ଦେଖିବି, ଲଞ୍ଚ କରି ସାରିକି ଦେନ୍ ଆପଣମାନଙ୍କ ସହିତ ଦେଖା ହେଉଛି। ସବୁ ମା ପୁଅ ମିଶିକି ଟିକେ ମୁଢ଼ି ମଟନ୍ ମାରିଦେଉଛୁ ନା। ଟେଷ୍ଟି। ବହୁତ ଜୋରରେ ଥଣ୍ଡା ହେଉଛି ଯେମିତି ପୁଅ କହୁଛି, ଆଉ ସେଇଥିପାଇଁ ଏବେ ପୁଅକୁ ନେଇକି ଆସିଲି। ବାବା, କ୍ୟାପ୍ଟା ଲଗା।
लगा रहा हूँ, लगा रहा हूँ।
ପୁଅକୁ ଏବେ କାରାଟେ କ୍ଲାସରୁ ନେଇକି ଆସିଲି। ଆସି ସାରିଲି, ତାପରେ ପୁଅ କହିଲେ ମ୍ୟାଗି ତିଆରି। ମାମା, आग होता तो अच्छे से बैठते ना आके समय। ମୁଁ କହିଲି ଠିକ୍ ଅଛି, ଚାଲ ମ୍ୟାଗି ତିଆରିବା ନିଆଁରେ। ତ ମୁଁ ଏଠି ନିଆଁଟା ଜଳେଇଛି, ଦେଖାଉଛି, ହାଲକା ହାଲକା ଧୂଆଁ ହେଉଛି। ଫାଷ୍ଟ ନିଆଁ ଜଳେଇଛୁ, ମ୍ୟାଗିଟା ତିଆରିବୁ, ତାପରେ ଚା ତିଆରିବା। ଆଉ ବହୁତ ଜୋରରେ ଥଣ୍ଡା ହେଉଛି, ଏମିତି ନୁହଁ, ମୁଁ ପୁରା ଏଇଟା ପିନ୍ଧିଛି, ତା ଉପରେ ଏଇଟା। ବହୁତ ହି ଗରମ ଲାଗେ। ନର୍ମାଲ୍ ଯଦି ହାଲକା ଥଣ୍ଡା ହୁଏ କି ଯେମିତି ନର୍ମାଲ୍ ଥଣ୍ଡା ପଡ଼ିଲେ ଏଇଟା ପିନ୍ଧିଲେ ହିଁ ମାନେ ପୁରା ଝାଳ ବାହାରିଯାଏ। କିନ୍ତୁ ତା ସାଙ୍ଗରେ ଏଇଟା ବି ପିନ୍ଧିଛି। ପୁଅ ପୁରା ଫୁଲ୍ ବେଟା।
हाय।
ପାପୁଲି।
हाय। इसका मतलब है कि ये गर्म हो गया।
डाल लें। कौन सा है मेरा?
कौन सा खाओगे? ସବୁ ପୁଅ ତ ତାର ପଳେଇଛି ଭିତରକୁ, ମୁଁ ମୋର ଏଇଠି ବସିକି ଖାଉଛି ମ୍ୟାଗି। ଆକ୍ଚୁଆଲି ଆମର ଇପି ପସନ୍ଦ, କିନ୍ତୁ ଆଜି ମୁଁ ମ୍ୟାଗିଟା ଗୋଟେ ଥିଲା ତ ନେଇକି ଆସିଥିଲି। କେବେ ଗୋଟେ ପୁଅ ହିଁ ଯାଇଥିଲା ବେଳେ ନେଇକି ଆସିଥିଲା, ତ ସେଇଟା ତିଆରି ଥିଲି। ସମସ୍ତେ ମିଶିକି କଲେ ଭଲ ଲାଗେ, କିନ୍ତୁ ଆଜି ତ କେହି ବି ନାହାନ୍ତି ବୋଧେ, ମୋତେ ଜଣା ନାହିଁ, ବୋଧେ କେହି ନାହାନ୍ତି। ଆଉ ବିକେ ବି ଆସିଥିଲେ ଯେ କିଛି ସମୟ ବସିଲେ, ପୁଣି ସେ ପଳେଇଲେ ତାଙ୍କର ଅଫିସ୍ କାମରେ। ଆଉ ପୁଅ ତ ତାର ଖାଇସାରିଲୁ ବାବା? ହାଲକା ହାଲକା ଧୂଆଁ ବି ଆସୁଛି। ସୋ ମ୍ୟାଗି ତ ବନା ସରିଗଲା, ମ୍ୟାଗି ମା ପୁଅ ଖାଇଦେଲୁ। ସୋ ଏବେ ମୋର ଫେଭରେଟ୍ ଜଳିବ, ଚା ତିଆରି ବନି, ଏଇଟା ଗୋଟେ କଥା ନା, ପୁଣି ମୋ କିଚେନରେ। ଚାଲନ୍ତୁ, ଆଉ ଚା ତିଆରିବା ପାଇଁ ମୁଁ ଅଲରେଡ଼ି ସବୁ ଜିନିଷ ଆଣିକି ରଖିଦେଇଛି।
ठंडा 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 हवा। आप चाय ऐसे बना रहे हो? चाय कब खत्म होगा?
ଧୂଆଁ ହେଲାଣି ଯେ ପୁରାଟା ହେଇସାରିବ ଚାଟାକୁ ଡାକିଦେବି ହେଲା।
नहीं।
ଧୂଆଁ ଧୂଆଁ ଆଖି ଚା। ଆସ ତ ବାବା ଟିକେ।
ଚୁଲିର ଚା ଟେଷ୍ଟ ପୁରା ଅଲଗା ହିଁ, ପୁରା ମାନେ ୟମି ୟମି, ମାନେ ପୁରା ବହଳିଆ ହେଇଯାଏ ଆଉ ପୁରା ଫୁଟି ଫୁଟିକି ହୁଏ ନା ଚାଟା, ପୁରା ମସ୍ତ ଲାଗେ। ଆଉ ମୋତେ ଧୂଆଁ ଧୂଆଁରେ ମୋ ନାକ ଇଏ ହେଇଗଲାଣି, ଆଖିରୁ ପାଣି ବାହାରିଲାଣି। ଚା ଆଉ ମ୍ୟାଗି ଆମର ହେଇଗଲା, ଏବେ ଖାଲି ନିଆଁ ସେକି ହେବା କଥା। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ଛୋଟ ଟିକେ ବ୍ଲଗ୍ଟା, ଯେଉଁଥିରେ କି ମୁଁ ଟିକେ ପୁରା ଦେଶୀ ଷ୍ଟାଇଲରେ କରୁଛି? ମୋତେ ବହୁତ ଭଲ ଲାଗେ। ଆଉ ଖାସ୍ କରିକି ଗାଁରେକୁ ଗଲେ ତ ମୁଁ ଆଗ କହିବି ଚୁଲି କରିବା, ମା କହିବେ ନାହିଁ, ଯଦି ବି କହିବେ ଯେ ଗ୍ୟାସ୍ରେ କରିବା, କିନ୍ତୁ ମୋତେ ପସନ୍ଦ ଚୁଲିରେ କରିବା ପାଇଁ। ମୋତେ ଭଲ ଲାଗେ ଚୁଲି, ବହୁତ ପସନ୍ଦ। ସୋ ଆପଣମାନଙ୍କୁ କେମିତି ଲାଗେ ଚୁଲି? ଆଉ କିଏ କିଏ ଛୋଟବେଳେ ଚୁଲି ସାଇଡ଼୍ରେ ବସିକି, ଇଆଡ଼େ ପିଠା ତିଆରି ହେଉଥିବ, ସିଆଡ଼େ ଚୁଲି ସାଇଡ଼୍ରେ ବସିକି ଖାଇଛନ୍ତି, ନିହାତି ମୋ ସହିତ ସେୟାର କରିବେ। ନିଆଁ ଟିକେ ସେକିବ, ତାପରେ ଯିବା ଘରକୁ, ରୋଷେଇବାସ ଡିନର୍ ବି ତ କରିବାର ଅଛି। ସୋ ଲାଷ୍ଟରେ ଏଇଠି ମୁଁ କିଛି କନ୍ଦମୂଳ ଆଳୁ ଥିଲା ତ ତାକୁ ବି ସେ ନିଆଁରେ ଦେଇ ଦେଇଥିଲି। ଦେଇ ଦେଇକି ମୁଁ ପଳେଇଥିଲି ମୁଁ ମୋର ଡିନର୍ ତିଆରି ହେବା ପାଇଁ, ଆଉ ଯେତେବେଳେ ସାରିବି ପରେ ଆସିବି ଦେଖିବି ବୋଲିକି। ଆଉ କନ୍ଦମୂଳ ଆଳୁ ପୋଡ଼ା ହେଲେ ବହୁତ ହି ଟେଷ୍ଟି ଲାଗେ। ସିଝାଟା ଯେତିକି ଟେଷ୍ଟି ଲାଗେନି, ପୋଡ଼ାଟା ବହୁତ ହି ଟେଷ୍ଟି, ପୁରା ମିଠା ମିଠା ଲାଗେ। ସୋ ଯେତେବେଳେ ଡିନର୍ ସାରିକି ଆସିଯାଇଥିଲି, ପୁରା ବଢ଼ିଆ ହେଇକି ପୁରା ସିଝି ଯାଇଥିଲା। ଆଉ ସିଝିବା ତ ସିଝିଥିଲା, ତା ସହିତ ଖାଇଲା ବେଳକୁ ଲାଗୁନଥିଲା ଯେ ମୁଁ ଆଳୁ ଖାଉଛି। ବହୁତ ପୁରା ଚିନି ଭଳିଆ ମିଠା ଲାଗୁଥିଲା। ପୋଡ଼ିଦେଲେ ଆଉ ବେଶୀ ମିଠା ଲାଗେ, ସିଝେଇଲେ ମିଠାଟା ଟିକେ କମିଯାଏ। ଆଉ ବହୁତ ହି ଟେଷ୍ଟି ଲାଗିଲା। ହୋପ୍ସ ଆଜିର ମୋର ଏଇ ଓଭରଅଲ୍ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ନିହାତି କରିବେ। ଚ୍ୟାନେଲରେ ନ୍ୟୁ ଅଛନ୍ତି ଯଦି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହୁଛି, ବାଏ ବାଏ।